ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ଆଜି ପ୍ରଥମ କ୍ଲାସ୍, ଯେଉଁଟାକି ଟାର୍ଗେଟ୍ CHT third phase 2021। ତ ଆମର ଯେଉଁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଯଥାଶୀଘ୍ର ଆସିବାକୁ ଯାଉଛି, ଯେଉଁ 11,000 ମନ୍ତ୍ରୀ କହିଛନ୍ତି, ତ ଯଥାଶୀଘ୍ର ଆସିବ ଆଉ ସବୁ କାଟାଗୋରୀ ଆସିବ। ତ ତାର କ୍ଲାସ୍ ଆମେ ଆଜିଠୁ ହିଁ ଷ୍ଟାର୍ଟିଂ କରିବା, ଯେଉଁ କ୍ଲାସ୍କି ଷ୍ଟାର୍ଟିଂ ହେବ ରିଜନିଂ କ୍ଲାସ୍ 1। ତ ୟା ପୂର୍ବରୁ ରିଜନିଂ ପାଖାପାଖି ଆମେ ବହୁତ ସାରା କ୍ଲାସ୍ କରିଛନ୍ତି। ସେଗୁଡ଼ା ବି ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାର ପ୍ଲେ ଷ୍ଟୋରରେ ଯାଇକି ଦେଖିପାରିବେ। ନହେଲେ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଆମର ୟୁଟ୍ୟୁବରେ ରିଜନିଂର ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଅଛି ଆମ ଚ୍ୟାନେଲରେ, ଯାଇକି ସେ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ରିଜନିଂ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ନିହାତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ରିଜନିଂ କ୍ଲାସ୍ ଆମ ଚ୍ୟାନେଲରେ କେମିତି ହୁଏ, କେଉଁ ଟ୍ରିକ୍ସ ମାଧ୍ୟମରେ ହୁଏ, ସେଇଟା ଆପଣମାନେ ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଏକ୍ଜାମ୍ ଦେଇକି କ୍ୱାଲିଫାଏ ହେଇଛନ୍ତି ସେମାନଙ୍କୁ ବି ପଚାରିବେ। ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି ସେମାନେ ଜାଣିଛନ୍ତି। ତ ରିଜନିଂ କ୍ଲାସ୍ 1, କ୍ଲାସ୍ 1 କାହିଁକି ମୁଁ ଲେଖିଛି ନା, ଯେହେତୁ ଟାର୍ଗେଟ୍ CHT third phase କରୁଛନ୍ତି, ଥାର୍ଡ଼ ଫେଜ୍ର କ୍ଲାସ୍ 1। ନହେଲେ ରିଜନିଂ କ୍ଲାସ୍ ବହୁତ ହେଇସାରିଛି। ତ ଏଇ ଫେଜ୍ରେ ଆମେ କ'ଣ କରିବା? ପାଖାପାଖି ରିଜନିଂ ମ୍ୟାକ୍ସିମମ୍ କ୍ଲାସ୍ ହେଇସାରିଛି, କିନ୍ତୁ ଏଇ ଯେଉଁ କ୍ୱେଶ୍ଚେନ୍ ଆସୁଛି ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ, ଆରିଥମେଟିକ୍ରୁ କ୍ୱେଶ୍ଚେନ୍ ଆସୁଛି। ଯେଉଁ ପାର୍ଟ ଆମେ ଜାଣିନାହାନ୍ତି ସେଇ ପାର୍ଟରୁ କ୍ୱେଶ୍ଚେନ୍ ଆସୁଛି, ଯେଉଁଟା ବି ଏକ୍ସପେକ୍ଟ କରାଯାଉନଥିଲା ସେଇ ପାର୍ଟରୁ ଆସିଲା। ତ ଆମେ ଏଇ ଯେଉଁ ରିସେଣ୍ଟ ଯେଉଁ CHT ହେଇଛି, ଯେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସିଛି, ରେସିଓ ପ୍ରପୋର୍ସନ୍ ହଉ, ଆଭରେଜ୍ ହଉ କି ମିକ୍ସଚର ଆଲିଗେସନ୍ ଅଙ୍କ ହଉ କି ଆମର ଯେଉଁ ୱାର୍କ ଟାଇମ୍ ମ୍ୟାଥ୍ ହଉ, ତାପରେ ଆମର ରହୁଛି ର୍ୟାଙ୍କିଙ୍ଗରୁ କ୍ୱେଶ୍ଚେନ୍ ଆସୁଛି, ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚେନ୍ ଆସୁଛି, ଆନାଲୋଜିରୁ କ୍ୱେଶ୍ଚେନ୍ ଆସୁଛି। ତ ସେଇଗୁଡ଼ା ଆମେ ଫାଷ୍ଟ କଣ୍ଟିନ୍ୟୁ କଭର କରିଦେବା, ତାପରେ ସବୁକୁ ନେଇକି ଆମେ MCQ series କରିବା, ଯଦ୍ୱାରା କି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର୍ ହେବ। ତ ଫାଷ୍ଟ କ୍ଲାସ୍ ରେସିଓ ପ୍ରପୋର୍ସନ୍। ତ ମୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କରିବି, ରିସେଣ୍ଟ ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚରରେ ଯେଉଁଗୁଡ଼ା ଆସିଥିବ, ସେଇ ପ୍ରୋବ୍ଲେମ୍ ହିଁ ଆପଣମାନଙ୍କର ସଲ୍ୟୁସନ୍ କରିବି। ତ ଯେଉଁମାନେ ଏକ୍ଜାମ୍ ବି ଦେଇଛନ୍ତି ସେମାନେ ଜାଣିପାରିବେ। ତ ରେସିଓ ପ୍ରପୋର୍ସନ୍ ତ ଆପଣମାନେ ନିହାତି ଜାଣିଥିବେ, ରେସିଓ କ'ଣ, ପ୍ରପୋର୍ସନ୍ କ'ଣ। ଫାଷ୍ଟ କ୍ଲାସ୍ କନସେପ୍ଟ ଡିସ୍କସନ୍ କରିବା, ତାପରେ MCQ discussion କରିବା, ଆଉ କିଛି ଟ୍ରିକ୍ସର ସହିତ ଆମେ ତାକୁ ସଲ୍ୟୁସନ୍ କରିବା। ବୁଝିଲା? ତ ଚାଲନ୍ତୁ, ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ ସବୁ କ୍ଲାସ୍ ହେଉଛି ତାର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଉ କ୍ଲାସ୍ ପରେ ଆମର ଏଇ ଯେଉଁ କ୍ଲାସ୍ ଯେତିକି କ୍ୱେଶ୍ଚନ୍ ସଲ୍ୟୁସନ୍ କରାଯିବ, ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାଇକି ସେଇଠି ଆପଣମାନେ ଦେଖିପାରିବେ। ଆଉ ଯେତେ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଏକ୍ଜାମ୍ ରିଲେଟେଡ୍ ହଉ, ରେଜଲ୍ଟ ରିଲେଟେଡ୍ ହଉ, ସେଗୁଡ଼ା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ସେଠି ଜଏନ୍ ହେଇଯାଆନ୍ତୁ ଫାଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ବୁଝିବା ରେସିଓ କ'ଣ। ରେସିଓ କ'ଣ ନା, ଧରନ୍ତୁ ଏଇଟା ଗୋଟେ ପାଣି ବୋଟଲ। ଏଇ ଗୋଟେ ପାଣି ବୋଟଲର ଆମେ ରେସିଓ କାଢ଼ିପାରିବା କି, ସେଇଟା ଭାବନ୍ତୁ ଫାଷ୍ଟ। ରେସିଓ କ'ଣ ନା, ରେସିଓ ହେଉଛି ଗୋଟେ ଅନୁପାତ। ଓଡ଼ିଆରେ ରେସିଓ ହେଉଛି ଅନୁପାତ। ତ ଦେଖନ୍ତୁ, ଅନୁପାତ ଆମକୁ କାଢ଼ିବାକୁ ହେଲେ ଆମକୁ ଦୁଇଟି ପାଣି ବୋଟଲ ଦରକାର। ଗୋଟେ ପାଣି ବୋଟଲ ଆଉ ଗୋଟେ ବଡ଼ ପାଣି ବୋଟଲ ନେଲେ ତ ଅନୁପାତ ମାନେ ଆମେ ଦେଖିବା, ଏଥିରେ ଲେଟ୍ ଯେତିକି ପାଣି ଆମର ୱାଟର ଅଛି, ଆଉ ଗୋଟେ ୱାଟର ବୋଟଲରେ ତାଠୁ ଅଧିକା ଅଛି ନା କମ୍ ଅଛି, ସେଇ ଅନୁସାରେ ଆମେ କମ୍ପାରିଜନ୍ କଲେ, ଗୋଟେ ପାଣି ବୋଟଲ ଆଉ ଗୋଟେ ପାଣି ବୋଟଲ ଦୁଇଟା ମଧ୍ୟରେ ଯଦି କମ୍ପାରିଜନ୍ କରୁଛନ୍ତି, ସେଇଟା ହେଉଛି ଆମର ଅନୁପାତ। ଏ ଅନୁପାତରେ ସେଥିରେ କେତେ ପାଣି ଅଛି, ବୁଝିପାରିଲେ? ଧରନ୍ତୁ ଏଇଟା ଗୋଟେ ହାଫ୍ ଲିଟର ୱାଟର ବୋଟଲ, ତ ଆଉ ଗୋଟେ ଆମେ 1 ଲିଟର ୱାଟର ବୋଟଲ ନେଇଗଲେ, ତ କ'ଣ କରିବା ନା, ଏଥିରେ ଯଦି ହାଫ୍ ଲିଟର ଅଛି, ସେଥିରେ 1 ଲିଟର ଅଛି, ତାହେଲେ ୟାର 2 ଗୁଣ ୱାଟର ଆମର ସେ ପାଣି ବୋଟଲରେ ଅଛି। ତାହେଲେ ଦୁଇଟା ମଧ୍ୟରେ ଯେତେବେଳେ ଆମେ କମ୍ପାରିଜନ୍ କଲେ, ସେତେବେଳେ ଆମର ଅନୁପାତ ଆସୁଛି। ବୁଝିହେଲା? ଅନୁପାତ କିଛି ନୁହେଁ, ଗୋଟେ ରହୁଛି କମ୍ପାରିଜନ୍। କମ୍ପାରିଜନ୍ ପୁଣି ଆମେ ଯେତେବେଳେ କରିବା, ସେତେବେଳେ ଆମକୁ ଦୁଇଟି ଅବଜେକ୍ଟ ନିହାତି ଦରକାର। ଗୋଟିଏ ଜିନିଷ ଭିତରେ କମ୍ପାରିଜନ୍ କରିପାରିବାନି। ଯେମିତି ମୁଁ କହିଲି, ଏଇ ପାଣି ଭିତରେ, ଏଇ ପାଣି ବୋଟଲ ଭିତରେ ଆମେ କମ୍ପାରିଜନ୍ କରିପାରିବା କି? ଏଇଟା କମ୍ପାରିଜନ୍ କରିବା ପାଇଁ ଆମକୁ ଆଉ ଗୋଟେ ପାଣି ବୋଟଲ ଦରକାର। ବୁଝିହେଲା? ସେଇ ଟାଇପ୍ର ଜିନିଷ। ତ କମ୍ପାରିଜନ୍ଟା ଯେତେବେଳେ ହେବ, ଆମର ସବୁବେଳେ ସେମ୍ ୟୁନିଟ୍ରେ କମ୍ପାରିଜନ୍ ହେବ। ସେମ୍ ୟୁନିଟ୍ କ'ଣ ନା, ଗୋଟିଏ ପିଲାର ଯେତେବେଳେ ଆମେ ହାଇଟ୍ ମାପିବା ବା ଦୁଇଟି ପିଲା ଆଣିକି ଆମେ କମ୍ପାରିଜନ୍ କରିବା, ୟା ହାଇଟ୍ ସାଙ୍ଗର ତାର ହାଇଟ୍ କମ୍ପାରିଜନ୍ କରିବା। ଆପଣମାନଙ୍କ ପାଇଁ ଯେତେବେଳେ ପୁଅ ଝିଅ ଦେଖା ହେଉଛନ୍ତି ବା ଆମର ଯେଉଁ ପ୍ରସ୍ତାବ ଆସୁଛି, ତ ଆପଣ କମ୍ପାରିଜନ୍ କରୁଛନ୍ତି, କେଉଁଟା କମ୍ପାରିଜନ୍ କରୁଛନ୍ତି? ୟା ଏଜୁକେସନ୍ ସାଙ୍ଗର ତା ଏଜୁକେସନ୍, ୟା ହାଇଟ୍ ସାଙ୍ଗର ତା ହାଇଟ୍, ଇଏ ଯେତିକି ମୋଟା ସିଏ କେତେ ମୋଟା, ଏଇ ଟାଇପ୍ର ଆପଣମାନେ କମ୍ପାରିଜନ୍ କରୁଛନ୍ତି। ବୁଝିହେଲା? ଦୁଇଟି ପିଲା ମଧ୍ୟରେ ଆପଣ ଜଣଙ୍କର ହାଇଟ୍ କମ୍ପାରିଜନ୍ କଲାବେଳେ ଆଉ ଜଣଙ୍କର ସେମ୍ ହାଇଟ୍ କମ୍ପାରିଜନ୍ କରୁଛନ୍ତି। ଜଣଙ୍କର ହାଇଟ୍ ଆଉ ଜଣଙ୍କର ୱେଟ୍ ସାଙ୍ଗର କମ୍ପାରିଜନ୍ କେବେ କରୁନାହାନ୍ତି। ବୁଝିହେଲା? ଯେମିତିକି ଧରନ୍ତୁ ଗୋଟେ ଜିନିଷର ୱେଟ୍ ଦେଇଦେଲା, ଧର ଏର ୱେଟ୍ ଦେଇଦେଲା 5 କେଜି, ବୁଝିହେଲା? ଆଉ ବି ଗୋଟେ ଜିନିଷ ଯାହାର କି ସେ ଦେଇଦେଲା କେତେ ନା 5 ଲିଟର। ବୁଝିଲା? ଏଟା ତରଳ ପଦାର୍ଥ, ଏଟା କଠିନ ପଦାର୍ଥ କେଜି। ତ 5 ଲିଟର 5 କେଜି ମଧ୍ୟରେ ଆମେ କମ୍ପାରିଜନ୍ କରିପାରିବା ନାହିଁ। ସେଇ ଟାଇପ୍ର ଜିନିଷ। ରେସିଓ କ'ଣ ନା ଅନୁପାତ। ଆଉ ଟିକେ ଡିଟେଲ୍ସ ବୁଝିବା ଅନୁପାତଟା କ'ଣ। ଧରନ୍ତୁ ମୋ ପାଖରେ 5 ଟଙ୍କା ଅଛି, ବୁଝିହେଲା? ଆପଣମାନଙ୍କ ପାଖରେ କେତେ ଟଙ୍କା ଅଛି? ଧରନ୍ତୁ ଆପଣଙ୍କ ପାଖରେ 10 ଟଙ୍କା ଅଛି, ବୁଝିହେଲା? ତ ମୋ ପାଖରେ ଯେତେ ଟଙ୍କା ଅଛି, ତାର 2 ଗୁଣ ପଇସା ଆପଣଙ୍କ ପାଖରେ ଅଛି। ତ ଏଇଠି ଅନୁପାତ କ'ଣ ନା 5:10। ବୁଝିହେଲା? ମୋ ପାଖରେ ଯେତିକି ପଇସା ଅଛି, ଆପଣମାନଙ୍କ ପାଖରେ ଯେତିକି ପଇସା ଅଛି, ଦୁଇଟା ପଇସା ମଧ୍ୟରେ ଅନୁପାତଟାକୁ ଆମେ କ'ଣ କୁହନ୍ତି? 5:2। ମାନେ ମୋ ପାଖରେ ପଇସା ଆପଣମାନଙ୍କ ପଇସା ମଧ୍ୟରେ କମ୍ପାରିଜନ୍ କଲେ, ବୁଝିହେଲା? ଏଟାକୁ 5 is two, ଯେଉଁଟାକି ଏଇ ସଂକେତରେ ଆମେ ଲେଖନ୍ତି, ଯେଉଁଟାକି 5:10, ବୁଝିହେଲା? ତ ମୋ ପାଖରେ ପଇସା ଆଉ ଆପଣଙ୍କ ପାଖରେ ପଇସା, ତା ମଧ୍ୟରେ ଆମେ ଯେତେବେଳେ ଅନୁପାତ କଲେ କେତେ ହେଲା ନା 5:2 ବା 5/10 ଆମେ ଲେଖନ୍ତି ବା 5:10, ବୁଝିହେଲା? ଏଇ ଟାଇପ୍ର ଅନୁପାତ ଆମେ କରନ୍ତି। ସମସ୍ତଙ୍କୁ ଜାଣିଥିବେ ଅନୁପାତ, ଯେଉଁଟାକି ଧରନ୍ତୁ ମୋ ପାଖରେ 5, ଆଉ ଥରେ କହିଦେଉଛି, ଆପଣମାନଙ୍କ ପାଖରେ 10। ଏଟାକୁ ଆମେ ଯେତେବେଳେ କମ୍ପାରିଜନ୍ କଲେ, ମୋ ପାଖରେ ପଇସା ଆପଣମାନଙ୍କ ପଇସା ଭିତରେ ବା ମୋ ପଇସା ଆପଣମାନଙ୍କ ପଇସା ଭିତରେ ଯେତେବେଳେ ଆମେ ରେସିଓ କାଢ଼ିବା, ସେଇଟା 5:10 କୁହନ୍ତି। ଏଇ ଯେଉଁ ଚିହ୍ନଟା କ'ଣ କୁହନ୍ତି ନା is two, ବୁଝିହେଲା? ଯେଉଁଟାକି ଆମେ ଏଇଟାକୁ ଆଉ ଟିକେ ଲଘିଷ୍ଠ କରିଦେଲେ କ'ଣ ହେବ? 5ରେ କାଟିଦେଲେ 1:2, ବୁଝିହେଲା? ଯେଉଁଟାକି ଆମେ 1/2 ମଧ୍ୟ ଲେଖିପାରିବା, ବୁଝିହେଲା? ଜାଣିଗଲେ ରେସିଓ କ'ଣ। ଏବେ ଦେଖିବା ପ୍ରପୋର୍ସନ୍ କ'ଣ। ପ୍ରପୋର୍ସନ୍ ମୁଖ୍ୟତଃ ଆମର ଦୁଇଟି ରେସିଓ ମଧ୍ୟରେ ତୁଳନା ହୁଏ। କ'ଣ ହୁଏ ଦେଖନ୍ତୁ, କମ୍ପାରିଜନ୍ ବିଟୱିନ୍ ଟୁ ରେସିଓଜ୍, ଦୁଇଟା ରେସିଓ ମଧ୍ୟରେ ତୁଳନା। ଧରନ୍ତୁ ସେମ୍ ଏକ୍ଜାମ୍ପଲ୍ ନେବା, ମୋ ପାଖରେ 5 ଟଙ୍କା ଥିଲା, ଆପଣମାନଙ୍କ ପାଖରେ 10 ଟଙ୍କା ଥିଲା। ତ ଆମ ଦୁଇ ଜଣଙ୍କ ମଧ୍ୟରେ ରେସିଓ କେତେ ନା 5:10 ବା 1:2 ଥିଲା, ବୁଝିହେଲା? ଧରନ୍ତୁ ଆପଣମାନଙ୍କର ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଜଣଙ୍କ ପାଖରେ 15 ଟଙ୍କା ଅଛି ଆଉ ଜଣଙ୍କ ପାଖରେ, ସେ ବେଶୀ ଟିକେ ଧନୀ, ତା ପାଖରେ 20 ଟଙ୍କା ଅଛି, ବୁଝିହେଲା? ତ ଦୁଇ ଜଣଙ୍କ ମଧ୍ୟରେ ରେସିଓ କେତେ? ଏଇ ଯେଉଁ ଦୁଇ ଜଣଙ୍କ ମଧ୍ୟରେ ରେସିଓ କେତେ? ସରି, 30 ଟଙ୍କା ଅଛି। ଏଇ ଦୁଇ ଜଣଙ୍କ ଭିତରେ ରେସିଓ କେତେ ନା 15:30, ବା ସେଟାକୁ ଆମେ ଯଦି ଲଘିଷ୍ଠ କରିଦେବା 1:2। ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ଭିତରେ ରେସିଓ ଆମ ଦୁଇ ଜଣଙ୍କ ଭିତରେ ରେସିଓ ସହିତ ସମାନ। ଯେତେବେଳେ ରେସିଓ ଦୁଇଟା ସମାନ ହେଇଯିବ, ସେତେବେଳେ ପ୍ରପୋର୍ସନରେ ରହିବା। ତ ଆମେ ଦୁଇ ଜଣ ତାଙ୍କ ଦୁଇ ଜଣଙ୍କ ସହିତ ପ୍ରପୋର୍ସନରେ ରହିଲେ। ଅବଶ୍ୟ ମୋର 5 ଟଙ୍କା, ଆପଣଙ୍କର 10 ଟଙ୍କା, ସାଙ୍ଗ ଦୁଇ ଜଣଙ୍କର ସେ ରହିଛି ଜଣଙ୍କର 15 ଟଙ୍କା, ଜଣଙ୍କର 30 ଟଙ୍କା, କିନ୍ତୁ ଆମ ଦୁଇ ଜଣଙ୍କର ରେସିଓ ତାଙ୍କ ଦୁଇ ଜଣଙ୍କ ରେସିଓ ସହିତ ଯଦି ସମାନ ହେଉଛି, ଆମେ ଚାରି ଜଣ ଗୋଟେ ପ୍ରପୋର୍ସନରେ ରହୁଛନ୍ତି, ବୁଝିହେଲା? ରେସିଓ ପ୍ରପୋର୍ସନ୍ ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଏଇଟା ଆପଣ କହିବେ 2:3 6:9 ସହିତ ପ୍ରପୋର୍ସନରେ ଅଛି କି ନାହିଁ, ଏଇଟା ଆପଣମାନେ କୁହନ୍ତୁ, ବୁଝିଲା? ତ ଦେଖନ୍ତୁ, 2:3 ରହିଲା, 6:9ଟାକୁ ଯଦି ଆମେ ଲଘିଷ୍ଠ କରିଦେବା, 3 ଲ କାଟିଦେବା, 3 ଦୁନେ 6, 3 ତିରି 9, ଇଏ ବି ଟୁ is two, ସରି, 3 ତିରି 9, ଇଏ ବି 2:3। ଦୁଇଟା ରେସିଓ ଯେତେବେଳେ ସମାନ ରହୁଛି, ସେଇ ଦୁଇ ଜଣ ଆମର ପ୍ରପୋର୍ସନରେ ରହୁଛନ୍ତି। ଏଇଟା ପ୍ରପୋର୍ସନର ଚିହ୍ନ, ବୁଝିହେଲା? ରେସିଓ କ'ଣ, ପ୍ରପୋର୍ସନ୍ କ'ଣ ବୁଝିପାରିଲେ। ମେନ୍ ଆମର ଫୋକସ୍ ରହିବ ମ୍ୟାଥକୁ ସଲ୍ୟୁସନ୍ କରିବା। ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କର PCM first ଦିନ ହିଁ ଆସିଥିଲା ଏଇ question. The ratio of metal X, sorry, Y and Z in an alloy P. ଗୋଟେ ଆଲୟ ପି ଅଛି, ବୁଝିହେଲା? ତା ଭିତରେ ଦୁଇଟା ମେଟାଲକୁ ନେଇକି ଆମର ଆଲୟ ଗଠିତ। ଆପଣମାନେ ଜାଣିଥିବେ, ଦୁଇଟା ମେଟାଲ ମିଶିକି ଗୋଟେ ଆଲୟ ସୃଷ୍ଟି ହୁଏ, ବୁଝିହେଲା? ତ ଦେଖନ୍ତୁ, ଦୁଇଟା ମେଟାଲ, ଗୋଟେ ମେଟାଲ ହେଲା ୱାଇ ଆଉ ଗୋଟେ ମେଟାଲ ହେଲା ଜେଡ୍। ଦୁଇଟା ମେଟାଲ କେଉଁ ରେସିଓରେ ଅଛନ୍ତି ନା 23:7। ତାହେଲେ ୱାଇ ବାଇ ଜେଡ୍ କେଉଁ ରେସିଓରେ ଅଛନ୍ତି? ମୁଁ କହିଲି ଇଜ୍ ଟୁଟାକୁ ଆମେ କେମିତି ଲେଖିପାରିବା ନା 23/27, ବୁଝିହେଲା? ଏଇ ରେସିଓରେ ଅଛନ୍ତି। ତ କ୍ୱେଶ୍ଚନ୍ କ'ଣ ଦେଲା? How much metal Z will be there in 500 gram of alloy, ବୁଝିହେଲା? ତ।
ତ ଆଲୟ ଦେଲା କେତେ ନା 500 ଗ୍ରାମ ଆଲୟ ଅଛି। ମାଗିଲା କ'ଣ ନା କେତେ ଜେଡ୍ ଅଛି, ଏଇ ଜେଡ୍ଟା ଆମକୁ ମାଗିଛି, ବୁଝିହେଲା? ତ ଏଇଠି ଦେଖନ୍ତୁ, ୱାଇ ଯଦି 23 ଭାଗ, ଜେଡ୍ 27 ଭାଗ, ତ ୱାଇ ଜେଡ୍ ମିଶିଲେ ମୁଁ କ'ଣ କହିଲି ନା ପିଟା ହେବ, କାହିଁକି ନା ଦୁଇଟା ମେଟାଲ ମିଶିକି ଆଲୟଟା ହେଇଛି। ତ ଆମେ ଜାଣିଛନ୍ତି P equal to Y, sorry, P equal to Y plus Z ହେଇକି ହେଇଛି। ତ ଦେଖନ୍ତୁ, ଏଠି ଜେଡ୍ରେ କେତେ ନା 27 ଭାଗ, ୱାଇଟା କେତେ 23 ଭାଗ। ରେସିଓରେ ଆପଣମାନେ ଜାଣିଥିବେ, ଯେଉଁଟା ଯେତେ ଭାଗ। ମୋ ପାଖରେ 5 ଟଙ୍କା ଥିଲା, ଆପଣମାନଙ୍କ ପାଖରେ 10 ଟଙ୍କା ଥିଲା, ତ ମୋର ବାଇ ଆପଣମାନଙ୍କର ମୁଁ 5 ବାଇ 10 କରିଥିଲି। ତ ଦେଖନ୍ତୁ, ୱାଇ ଆଉ ଜେଡ୍ର ରେସିଓ 23:7 ହେଲେ ଜେଡ୍ ହେଲା 27 ଭାଗ, ୱାଇ ହେଲା 23 ଭାଗ, ବୁଝିଲା? ତ 27 23 ଦୁଇଟା ମିଶାଇ ଦେଲେ ଆମେ ଆଲୟଟା ପାଇଯିବା। 27 23 ମିଶାଇଲେ କେତେ ହେବ ନା 50 ଭାଗ, ବୁଝିଲା? ତ କ୍ୱେଶ୍ଚନ୍ ଅନୁସାରେ କେତେ ଦେଇଛି ନା 50 ଭାଗଟା ହେଉଛି 500 ଗ୍ରାମ, କାହିଁକିନା 500 ଗ୍ରାମ ଆଲୟ ଅଛି, ବୁଝିଲା? 50 ଭାଗଟା ଯଦି 500 ଗ୍ରାମ ହୁଏ, ତାହେଲେ ଆମକୁ ଜେଡ୍ ମାଗିଛି, ତ 27 ଭାଗଟା କେତେ କାଢ଼ିଦେଲେ ଆନ୍ସର୍ ଆମେ ପାଇଯିବା, ବୁଝିଲା? ତ ଦେଖନ୍ତୁ, ଯଦି 50 ପାର୍ଟଟା ହେଉଛି କେତେ ନା 500 ଗ୍ରାମ, ବୁଝିଲା? ତ ଜେଡ୍ ଆମର କେତେ କାଢ଼ିଥିଲେ ନା 27 ପାର୍ଟ। ତ ଦେଖନ୍ତୁ, 27 ପାର୍ଟଟା କେତେ ନା 500 ହରଣ 50 ଗୁଣନ 27, ବୁଝିଲା? 50ର କାଟିଦେଲେ 10, ଯେଉଁଟାକି 270 ଗ୍ରାମ ବାହାରିଗଲା ଏକାଥରେ। ଯେଉଁମାନେ ବୁଝିଯାଇଛନ୍ତି, ବହୁତ ଜଲ୍ଦି ସଲ୍ୟୁସନ୍ ଏଗୁଡ଼ା କରିପାରିବେ। ଯେଉଁମାନେ ବୁଝିନାହାନ୍ତି, ଟିକେ ଟାଇମ୍ ଲାଗିବ, ତାପରେ ଧୀରେ ଧୀରେ ଆଗକୁ କଲେ ଆପଣମାନେ ଜାଣିପାରିବେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା the ratio of two squares, ଦୁଇଟା ସ୍କୋର ଅଛି, ତା ଭିତରେ ରେସିଓ କେତେ ଦେଇଛି ନା 5:11। ଦୁଇଟା ସ୍କୋର ମଧ୍ୟରେ ରେସିଓ 5:11। ଗୋଟେ ସ୍କୋର ଯଦି 5 ଭାଗ ହୁଏ, ଆଉ ଗୋଟେ ସ୍କୋର କେତେ ହେବ ନା 11 ଭାଗ ହେବ, ବୁଝିହେଲା? The difference between them is 114। ଦୁଇଟା ସ୍କୋର ମଧ୍ୟରେ ଡିଫରେନ୍ସ ଧରନ୍ତୁ 11, କାହିଁକିନା 5ରୁ 11 ଭିତରେ ଡିଫରେନ୍ସ କ'ଣ? 11 ଭାଗରୁ 5 ଭାଗ ଯିବ। ଦୁଇଟା ଭିତରେ ଡିଫରେନ୍ସ କେତେ ହେବ? 11ରୁ 5 ଗଲେ କେତେ ନା 6 ଭାଗ। 6 ଭାଗଟା କେତେ ନା 114। ତ ଆମକୁ କ'ଣ ମାଗିଛି ନା smaller of the two square। ଏଇ ଦେଖନ୍ତୁ, 11 ଏକ୍ସଟା ବଡ଼ ନା 5 ଏକ୍ସଟା ବଡ଼, ବୁଝିହେଲା? ତ ନିହାତି ଜାଣିଛନ୍ତି ଆପଣମାନେ 5 ଏକ୍ସଟା ବଡ଼। ତ 6 ଏକ୍ସ ଯଦି 100 ଏକ୍ସ, ସରି, 114 ହୁଏ, 5 x equal to 114 by 6 x into 5 x, ବୁଝିହେଲା? ତ 114ଟାକୁ 6ର କାଟିଦେଲେ କେତେ ନା 19 ହେବ। 19 ପଞ୍ଚା 95। ସ୍ମଲରଟା କେତେ ନା 95, ବୁଝିହେଲା? ଡାଇରେକ୍ଟ ଆନ୍ସର ବାହାରିଗଲା। ଏଇଟା ଯଦି ଆପଣମାନେ ବୁଝିଛନ୍ତି, କେତେ ଜଲ୍ଦି ସଲ୍ୟୁସନ୍ କରିବେ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି the ratio of two squares, 5 ଆଉ 11 ଦେଇଛି, the difference between them 114। ତ ଦୁଇଟା ସ୍କୋର ଦେଇଛି, ଡିଫରେନ୍ସ ଦେଇଛି। ତ ଦୁଇଟା ସ୍କୋର ଭିତରେ ଡିଫରେନ୍ସ ଦେଇଛି ମାନେ ଦେଖନ୍ତୁ, ଗୋଟେ 5 ଭାଗ ଆଉ ଗୋଟେ 11 ଭାଗ, ତାଙ୍କ ଡିଫରେନ୍ସ ହେଲା 6 ଭାଗ। 6 ପାର୍ଟଟା ହେଉଛି କେତେ ନା 114। ତ ଆମ ସ୍ମଲେଷ୍ଟଟା ମାଗିଛି, 5 ପାର୍ଟଟା କେତେ ହେବ ନା 114 ବାଇ 6 ଗୁଣନ 5, 6ର କାଟିଦେଲେ 19, 19 ପଞ୍ଚା 95। ଦେଖନ୍ତୁ, ସାଙ୍ଗେ ଆନ୍ସର୍ ହେଇଗଲା 95। ଯଦି ବୁଝିଛନ୍ତି, ଏତେ ଜଲ୍ଦି ଆପଣମାନେ ସଲ୍ୟୁସନ୍ କରିପାରିବେ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What must be added to each of the number 7 ଆଉ 13 so that the resultant ratio became 2:3? ବୁଝିଲା? ତ ଦୁଇଟା ନମ୍ବର ଦେଇଛି, ଗୋଟେ ନମ୍ବର 7 ଆଉ ଗୋଟେ ନମ୍ବର ଦେଇଛି 13। ଏଇ ଦୁଇଟା ନମ୍ବରରେ କେତେ ମିଶେଇଲେ ତାର ରେସିଓଟା କେତେ ବାହାରିବ? 2:3 ବା 2/3। ଏଇ ଦୁଇଟା ନମ୍ବରରେ କେତେ ମିଶେଇବା? ଆମେ ଏକ୍ସ ମିଶେଇଦେବା। ସେମ୍ ନମ୍ବର ମିଶେଇବା ନା, ଆମେ ଏକ୍ସ ମିଶେଇ ଦେଲେ, ବୁଝିହେଲା? ଏକ୍ସ ମିଶେଇ ଦେଲେ ତ 2/3 ରେସିଓ ହେଇଯିବ। ଏଇଟାକୁ ବାସ୍ ସଲ୍ୟୁସନ୍ କରିବାର ଅଛି। ଦେଖନ୍ତୁ, ବଜ୍ର ଗୁଣନ ହେଇଯିବ, ଦୁଇର ତଳ ଗୁଣିବ, ଏଇ ଟାଇପ୍ର ଗୁଣନ ହେବ। ତ ଦେଖନ୍ତୁ, ଗୁଣିନେ ଫାଷ୍ଟ 7 ତିରି 21 ମିଶାଣ 3 ଏକ୍ସ ଇକ୍ୱାଲ୍ ଟୁ କେତେ ନା 13 ଦୁନେ 26 ମିଶାଣ 2 ଏକ୍ସ। ଦେଖନ୍ତୁ, 2 ଏକ୍ସ ଏପଟିକି ଆସିଗଲେ କଟିଯିବ, ଯେଉଁଟାକି ଏକ୍ସ ରହିବ କେବଳ। ଏକ୍ସ ଇକ୍ୱାଲ୍ ଟୁ 21 ଆରପଟକୁ ଯିବ, 26ରୁ 21 ଗଲେ କେତେ ନା 5। ତ ଏକ୍ସ କେତେ ବାହାରିଲା ନା 5। ଏକ୍ସ କ'ଣ ନା ଯେଉଁ ସଂଖ୍ୟାଟା ଆମେ ମିଶେଇଥିଲେ। କେଉଁ ସଂଖ୍ୟାଟା ମିଶେଇଥିଲେ? ଦେଖ, ଆମକୁ ସେଇ ସଂଖ୍ୟାଟା ମାଗିଛି, what must be added. ତ ଆମେ 5କୁ ମିଶେଇଥିଲେ, ପାଇଗଲେ।
ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା the speed of train Q and W in the ratio 7:8. What is the speed of the train Q if W runs 480 kilometer per 5 hour? ଆମର ସ୍ପିଡଟା ଫାଷ୍ଟ ଦେଖିବା। ସ୍ପିଡ କେମିତି ବାହାରେ ନା ସ୍ପିଡ ହେଉଛି କେତେ ଡିଷ୍ଟାନ୍ସ ଯାଇଛି ବାଇ କେତେ ଟାଇମ୍ ନେଇଛି। ସେ ଯେଉଁ ସ୍ପିଡଟା distance by unit time. Unit time କ'ଣ ମାନେ ଗୋଟେ ଆୱାର ହିସାବ ହେବ। ଏଠି ଦେଖନ୍ତୁ 5 ଆୱାର ଦେଇଛି, ସେଟାକୁ ଆମେ ଫାଷ୍ଟ ଗୋଟେ ଆୱାରରେ କରିଦେବା। ଦେଖନ୍ତୁ, ଡବ୍ଲୁ ଯାଇଛି 5 ଆୱାରରେ 480 କିଲୋମିଟର, ବୁଝିହେଲା? ତ ଗୋଟେ ଆୱାରରେ କେତେ କିଲୋମିଟର ଯିବ ନା 480 ବାଇ 5 କେତେ ହେଇଗଲା ନା 96 କିଲୋମିଟର ହେଲା ଗୋଟେ ଆୱାରରେ ଯାଇଛି। ତାହେଲେ ଆମେ ଡବ୍ଲୁର ସ୍ପିଡ୍ ପାଇଗଲେ 96 kilometer per hour, ବୁଝିହେଲା? 96 kilometer per hour ଡବ୍ଲୁର ସ୍ପିଡ୍ ଆମେ ପାଇଗଲେ। ଆମକୁ କ'ଣ ଦେଲା? ଦୁଇଟା ଟ୍ରେନ୍ ଭିତରେ ସ୍ପିଡ୍ ଯେଉଁ ଅଛି ତାର ରେସିଓ ଦେଇଦେଲା 7:8। କ୍ୱେଶ୍ଚନ୍ ବହୁତ କଲେଣି, ଆପଣମାନେ ବୁଝିପାରୁଥିବେ। କ'ଣ ଦେଇଛି ନା ଦେଖନ୍ତୁ, 7:8 ଦେଇଛି, ମାନେ ଡବ୍ଲୁଟା 8 ଭାଗ, କ୍ୟୁଟା 7 ଭାଗ। ତ 8 ଭାଗଟା ଆମେ କେତେ କାଢ଼ିଲେ ନା 96 କିଲୋମିଟର ପର ଆୱାର, ବୁଝିହେଲା? ତାହେଲେ ଆମକୁ 7 ପାର୍ଟ କାଢ଼ିବାର ଅଛି, କାହିଁକିନା ଆମକୁ କାଢ଼ିବାର ଅଛି କେଉଁଟା? କ୍ୟୁର। ଦେଖନ୍ତୁ, what is the speed of train Q ମାଗିଛି। ତ 7 ପାର୍ଟଟା କେତେ ନା 96 ବାଇ 8 ଗୁଣନ 7, ବୁଝିହେଲା? 8ର 96 କାଟିଦେଲେ କେତେ ହେବ ନା ଦେଖନ୍ତୁ, 8 କେ 8, 8 ଦୁନେ 16, 8 ସତା 84, ବୁଝିହେଲା? ତ 84 ହେବ ରାଇଟ୍ ଆନ୍ସର୍, 84 କିଲୋମିଟର ପର ଆୱାର। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଇନ୍ ଏ କଲେଜ, ଗୋଟେ କଲେଜରେ the ratio of the number of boys and girls, boys ଆଉ ଗର୍ଲସ, ଦେଖନ୍ତୁ, ବଏଜ୍ ଆଉ ଗର୍ଲସ ଭିତରେ ରେସିଓ କେତେ ଦେଲା? 8:5, ବୁଝିହେଲା? ତ ବୁଝିପାରୁଥିବେ, ବଏଜ୍ ହେଲା 8 ଭାଗ, ଗର୍ଲସ ହେଲା 5 ଭାଗ। If the number of the girls is 160, ତ ଏଇଠି ହିଁ ଆମେ ପାଇଯିବା। ଦେଖନ୍ତୁ, ତାହେଲେ 5 ପାର୍ଟଟା କେତେ ନା 160। ଏଇ ଟାଇପ୍ର ହିଁ ସଲ୍ୟୁସନ୍ ବେଟର୍ ହେବ, ଆପଣମାନେ ଯଦି ବୁଝିଯିବେ। Then what is the total number of boys and girls? ତ ଟୋଟାଲ୍ ଷ୍ଟୁଡେଣ୍ଟସ୍ କଥା ଆମକୁ ପଚାରିଛି। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ନା ଦେଖନ୍ତୁ, ବଏଜ୍ ହେଲା 8 ଭାଗ, ଗର୍ଲସ ହେଲା 5 ଭାଗ। ତ ଟୋଟାଲ୍ କେତେ ହେବ ନା 8 5 13 ଭାଗ, ବୁଝିଲା? 13 ପାର୍ଟ। ତ 5 ପାର୍ଟ ଆମ ଗର୍ଲସ ଦେଇଥିଲା 160, ତ 13 ପାର୍ଟ କେତେ ବାହାରିବ ନା 160 ବାଇ 5 ଗୁଣନ 13, ବୁଝିଲା? 5ର 160 କାଟିଲେ କେତେ ନା 32, 32ର 13 ଗୁଣିଲେ ବାହାରିବ 416। ତ 416 ଜଣ ପିଲା ଟୋଟାଲ ଅଛନ୍ତି, ପାଇଗଲେ। ଏବେ ଯିବା 6 ନମ୍ବର କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। ସବୁ ପାଖାପାଖି ସମାନ। ଏ ଟିକେ 6 ନମ୍ବର କ୍ୱେଶ୍ଚନ୍ ଟିକେ ଟ୍ରିକ୍ସ ରହୁଛି। 6 ନମ୍ବର କ୍ୱେଶ୍ଚନ୍ ଆମେ ଟ୍ରିକ୍ସରେ ସଲ୍ୟୁସନ୍ କରିବା। ସେଗୁଡ଼ା ସବୁ ଆପଣମାନେ ଭାଗକୁ ନେଇକି ହିସାବ କରିବେ, ବେଟର୍ ହେବ। ଯଦି କୌଣସି ପିଲା ବି ବୁଝିପାରୁନାହାନ୍ତି କୌଣସି କ୍ୱେଶ୍ଚନ୍, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାଙ୍କୁ କିଛି ଗାଇଡ଼ କରିବି, ଯେଉଁଦ୍ୱାରା କି ସେମାନେ ସେ ଜିନିଷକୁ ସେଇ ଟାଇପ୍ର ବୁଝିପାରିବେ। ନହେଲେ ଆପଣମାନେ ଏକ୍ସ ନେଇକି ସଲ୍ୟୁସନ୍ କରନ୍ତୁ, କିନ୍ତୁ ଡିଫିକଲ୍ଟ ହେବ। ଭାଗକୁ ନେଇକି ଯଦି କରିଦେଉଛନ୍ତି, ଯଥାଶୀଘ୍ର ଆପଣମାନଙ୍କର ସଲ୍ୟୁସନ୍ ହେଇଯିବ। ଆଉ ଛୋଟିଆ ପିଲା ହେଇକି ନାହାନ୍ତି ଯେ ଏକ୍ସ ନେଇକି ସଲ୍ୟୁସନ୍ କରିବେ, ଯେଉଁଟା ସିରିୟସ୍ କଥା। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ଏ is two ବି ଦେଇଛି, ବି is two C ଦେଇଛି, then A is to B is to C କେତେ ପାଇବା? ତ ବହୁତ ପିଲା ଅଛନ୍ତି, କ'ଣ କରିବେ ନା A is to B is to C କେତେ ନା 6 is to 5 is to 9, ଏମିତି କରିଦିଅନ୍ତି। କିନ୍ତୁ ଦେଖନ୍ତୁ, ଆମକୁ ଦେଇଛି ଏ is two ବି ବା ଏ ବାଇ ବି ଦେଇଛି 6 ବାଇ 5, ଆଉ ବି ବାଇ ସି ଦେଇଛି କେତେ ନା 10 ବାଇ 9। ତ ଦେଖନ୍ତୁ, ଏଠି ବି ଅଛି 10 ଭାଗ, ଏଠି ବି ଅଛି 5 ଭାଗ। ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ 5 ଭାଗ ନହେଲେ ଏଇ ଯେଉଁ 10 ଭାଗଟାକୁ, ଏଇ ଦୁଇଟାକୁ ସେମ୍ କରିବାକୁ ପଡ଼ିବ। ସେମ୍ କଲେ ହିଁ ଆମେ A is to B is to C କେତେ ପାଇଯିବା। ତ ସେମ୍ କେମିତି କରିବା ନା ଦେଖନ୍ତୁ, ଏଠି 6 ବାଇ 5 ଅଛି, ଏଠି ଆମେ 2 ଲେଖାଏଁ ଉପରେ ଗୁଣିଦେବା। 6 ଦୁନେ 12, 5 ଦୁନେ 10। ଦେଖନ୍ତୁ, ଏଠି 12 ବାଇ 10, ଏଠି ବି ହେଇଗଲା 10 ଭାଗ, ଏଠି ବି ବି ଅଛି 10 ଭାଗ। ଏମିତି ଯଦି କରିଦେବା, ତାହେଲେ ଆମର A is to B is to C କେତେ ରହିବ ନା ଏଟା 12, ବି କେତେ ନା ବି 10 ଭାଗ, ଏଠି ବି ବି ଦେଖନ୍ତୁ 10 ଭାଗ ଥିଲା, ସି କେତେ ନା 9 ଭାଗ, ନା 12 is to 9 is to 10, ଯେଉଁଟାକି ଦେଖନ୍ତୁ 12 is, sorry, 12 is to 10 is to 9, ଯେଉଁଟାକି ସେକେଣ୍ଡ ହେଉଛି ଆନ୍ସର୍।
ତ ଏଇଟାକୁ ବଡ଼ ବଡ଼ ସଲ୍ୟୁସନ୍ ୟା ପରେ ଆସିବ, କ୍ୱେଶ୍ଚନ୍ ଆସିବ। ଏଟାକୁ ଆମେ କେମିତି ଇଜିଲି ସଲ୍ୟୁସନ୍ କରିବା? ତ ଦେଖନ୍ତୁ, ଯେତେବେଳେ ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି, ଆମକୁ ଫାଷ୍ଟ ଏଠି ଏ ଲେଖିବେ, ବି ଲେଖିବେ, ସି ଲେଖିବେ। ଲେଖିଦେଲେ। ଦେଖନ୍ତୁ, ଏ is two ବି ଦେଇଛି, ଏ ଜାଗାର ଏ ନମ୍ବର, ବି ଜାଗାର ବି ନମ୍ବର ଲେଖିଦେଲେ। B is to C ଦେଇଛି, ବି ଜାଗାର ତଳ ଲାଇନରେ 10 ଲେଖିବେ, ସି ଜାଗାର ସି ନମ୍ବର ଲେଖିବେ। ଲେଖିଦେଲେ। ତ ଏଇ ଯେଉଁ ଜାଗାଟା ଫାଙ୍କା ଅଛି, ଏଇ ଜାଗାରେ କ'ଣ ପଶିବ ନା ତା ପାଖ ନମ୍ବର ଯେଉଁଟା ଥିବ, ବୁଝିହେଲା? ତ 5 ବସିଲା। ତ ଏଇ ଯେଉଁ ଜାଗାଟା ଫାଙ୍କା ଅଛି, ତ ଏଇଠୁ କେଉଁଟା ଆସିବ ନା ଏଇ ନମ୍ବରଟା ଆସିବ, ପାଖ ନମ୍ବର। ସବୁବେଳେ ନାଇବରରୁ ଆସିବ, ଉପରୁ କି ତଳୁ ଯିବନି, ସବୁବେଳେ ସାଇଡ଼ରୁ ଆସିବ, ବୁଝିହେଲା? ତ ଏଇ ଜାଗାରେ କେତେ ହେଲା ନା 10 ହେଲା। ୟା ପରେ ଆପଣ କ'ଣ କରନ୍ତୁ, ଏତିକି ଗୁଣି ଦିଅନ୍ତୁ, ଏଟାକୁ ଏଇଟା ଗୁଣି ଦିଅନ୍ତୁ, ଏଇଟାରୁ ଏଇଟା ଗୁଣି ଦିଅନ୍ତୁ। ଦେଖନ୍ତୁ, 6ର 10 ଗୁଣିଲେ 60, 5ର 10 ଗୁଣିଲେ 50, 9ର 5 ଗୁଣିଲେ 45, ବୁଝିଲା? 60 is to 50 is to 45। ଏଇଟାକୁ ଯଦି ଆପଣମାନେ ଲଘିଷ୍ଠ କରିଦେବେ, କେତେ ବାହାରିବ ନା 5ର କାଟି ଦିଅନ୍ତୁ, 5ର କାଟିଦେଲେ 12, 5ର କାଟିଦେଲେ 10, 5ର କାଟିଦେଲେ 9। ଦେଖନ୍ତୁ, 12 is to 10 is to 9 answer ପାଇଗଲେ। ଏଇ ଟାଇପ୍ର ଆମେ ସଲ୍ୟୁସନ୍ ଆଗକୁ କରିବା। ଦେଖନ୍ତୁ, ଏଇ ଯେଉଁ 7 ନମ୍ବର କ୍ୱେଶ୍ଚନ୍, ଏଇ 7 ନମ୍ବର କ୍ୱେଶ୍ଚନ୍ ଆମର ଆସିଛି ଏକ୍ଜାମରେ। ଏଟା ବି ବୋଧେ ଆସିଥିଲା ଆମର PCM ପିଲାମାନଙ୍କର। ଯେତିକି କ୍ୱେଶ୍ଚନ୍ କଲି ସବୁ ଏକ୍ଜାମରେ ହିଁ ଆସିଛି, ଯେଉଁ ରିସେଣ୍ଟ ଏକ୍ଜାମ ହେଇଥିଲା। ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। ଟିକେ ବଡ଼ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ଏକ୍ସ ଆମକୁ ମାଗିଛି ଲାଷ୍ଟକୁ। ଦେଖନ୍ତୁ, ଏକ୍ସ କେ ଏମ୍ ଓ, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ, ଏକ୍ସ କେ ଏମ୍ ଓ ଜେଡ୍ ଲେଖିଦେଲି। ଫାର୍ଷ୍ଟ ଦେଖନ୍ତୁ, ଏକ୍ସ is two କେ ଦେଇଛି, ଏକ୍ସ ଜାଗାର 2 ଲେଖିଦେଲେ, କେ ଜାଗାର 3 ଲେଖିଦେଲେ। ତାପରେ ଦେଇଛି କ'ଣ ନା ଏମ୍ is two କେ। ଦେଖନ୍ତୁ, ଏମ୍ ଜାଗାରେ କେତେ ବସିବ ନା 10, କେ ଜାଗାରେ କେତେ ବସିବ ନା 12। ଦେଖନ୍ତୁ, ଉଲ୍ଟେଇକି ଦେଇଛି, ଏଇଟା ଏମିତି ଲେଖିବେ ଆପଣ। ତାପରେ ଏମ୍ is two ଉ ଦେଇଛି। ଦେଖନ୍ତୁ, ଏମ୍ ଜାଗାରେ କେତେ ଲେଖିବେ ନା 10, ଉ ଜାଗାରେ କେତେ ଲେଖିବେ ନା 16। ତାପରେ ଓ is two Z ଦେଇଛି, ଓ ଜାଗାରେ ଆପଣମାନେ ଲେଖିବେ ଓ ନମ୍ବର, ଯେଉଁଟାକି ଓ କେତେ ଅଛି ନା 8, ଜେଡ୍ ଜାଗାରେ କେତେ ଲେଖିବେ ନା 5। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ନାଇବରରୁ ଆସିବ, ଏଗୁଡ଼ା ସବୁ ନାଇବରରେ ବସିବ। ଦେଖନ୍ତୁ, ଏଠି 3 ଅଛି, ଏ 3 ଏଠିକି ବି ଯିବ, ଏଇଠି ବି ଯିବ, ଏଠିକି ବି ଯିବ। ଲେଖିଦେବେ। ଏଠି 10 ଅଛି, 10 ଏଠି ଲେଖିଲେ 10, ଏଠି ଲେଖିଲେ 10। ଏଇଠି କ'ଣ ବସିବ ନା ଏଇଟା 12ଟା ଆସିବ, ଏଠି 12 ହେବ, ବୁଝିହେଲା? ସେମିତି 10 10, 16 ଯିବ ସେପଟକୁ, 16, ଏଗୁଡ଼ା ସବୁ 8 8 8। ହେଇସାରିଲା ପରେ ଉପର ତଳ ଆପଣମାନେ ସବୁ ଗୁଡ଼ାକର ଗୁଣିଦେବେ। ଏଟାକୁ ଏଇଟା ଉପର ଚାରିଟା, ଇଏ ଚାରିଟା, ଏ ଚାରିଟା, ଏ ଚାରିଟା, ଏ ଚାରିଟା ଗୁଣିଦେବେ। ଗୁଣିଦେଲେ କେତେ ବାହାରିବ? ଏ ପେଜରେ ଧରିବନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୁଣିଦେଲେ ବାହାରିବ ଫାଷ୍ଟଟା 1920, ଆଉ ଗୋଟେ ବାହାରିବ 2880, 2400, ଆଉ ଗୋଟେ ବାହାରିବ 3840, ଆଉ ଗୋଟେ ବାହାରିବ କେତେ ନା 2400। ଗୁଣିଦେଲେ ଏତିକି ବାହାରିବ। ଏଇଟାକୁ ଆମେ ଲଘିଷ୍ଠ କରିବାର ଅଛି, କାଟିବାର ଅଛି। 10ର କାଟିକି ତାପରେ ଆପଣମାନେ 2ର କାଟିକି କାଟିଦେଲେ କେତେ ବାହାରିବ ନା 4 is to 6 is to 5 is to 8 is to 5, ଏତିକି ହିଁ ବାହାରିବ। ଏଇଟା କେବଳ ଲଘିଷ୍ଠ କରିବାର ଅଛି। ତ ଦେଖନ୍ତୁ, 6 4 is to 6 is to 5 is to, sorry, 5 is to 8 is to 5, ଯେଉଁଟାକି ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ତ ଯେତେ ବଡ଼ ଦେଇଛି, ଆପଣମାନେ ଏଇଭଳିଆ ଭାବରେ ସଲ୍ୟୁସନ୍ କରିବେ, ନହେଲେ ଆପଣମାନେ ଜାଣିପାରିବେନି କେଉଁଟାରେ କେତେ ଗୁଣିବେ। ସେ ଟାଇପ୍ର କଲେ ଆପଣମାନଙ୍କୁ ନିହାତି ପ୍ରୋବ୍ଲେମ୍ ହେବ, ବୁଝିହେଲା? ତ ଏଇଟା ବି ଆଉ ଟିକେ ସ୍ମଲ୍ଲି ହେଇପାରିବ। କ'ଣ କରିବେ ନା ଆପଣ ଦେଖନ୍ତୁ, ଏଇଠି ଦେଇଛି, ଦେଖନ୍ତୁ, ଏକ୍ସ is two କେଟା ଦେଇଛି କେତେ ନା 2/3 ଦେଇଦେଇଛି। ଏଠି ଯେଉଁ ଏମ୍ is two କେ ଦେଇଛି, ଏଇଟାକୁ କ'ଣ କରିବେ? 10/12 ଦେଇଛି ନା, ଏଇଟାକୁ ଆପଣମାନେ ଲଘିଷ୍ଠ କରିଦେବେ। ଲଘିଷ୍ଠ କରିଦେଲେ କେତେ ହେବ ନା 2ର କାଟିଦେଲେ 5, 2ର କାଟିଦେଲେ 6, ବୁଝିହେଲା? ସେମିତି ଆଉ କ'ଣ କରିବେ? ଏମ୍ ବାଇ ଓ ଦେଇଛି, ଏଇଟାକୁ ଯଦି 2ର କାଟିଦେବେ, 10/16 ଦେଇଥିଲା ଏମ୍ is two, ଏଟାକୁ ବି ଲଘିଷ୍ଠ କରିଦେବେ। 2ର ଯଦି କାଟିଦେବେ, 2 ପଞ୍ଚା 10, 2 ଅଷ୍ଟା 16, ବୁଝିହେଲା? ତାପରେ ଓ ଜେଡ୍ ଆପଣମାନଙ୍କର 8 5 ଦେଇଛି। ତ ଲଘିଷ୍ଠ କରିକି ଯଦି ଆପଣମାନେ ସଲ୍ୟୁସନ୍ କରିବେ, ଆପଣମାନଙ୍କ ସଲ୍ୟୁସନ୍ ଛୋଟ, ଯେଉଁଟା ଲାଷ୍ଟରେ ଆମର ବଡ଼ ବାହାରିଲା ସେଇଟା ଛୋଟ ବାହାରିବ। ଛୋଟ ବାହାରିଲେ ଆପଣମାନଙ୍କର ଗୁଣନଟା ବି ଛୋଟ ହେବ ଆଉ ଲାଷ୍ଟକୁ ବି ଲଘିଷ୍ଠ କରିବା ପାଇଁ ସୁବିଧା ହେବ। ତ ଏଇ ଟାଇପ୍ର ହିଁ କରନ୍ତୁ। ଲଘିଷ୍ଠ କରିକି ମୁଁ ଯେଉଁ ଫର୍ମୁଲା ଦେଲି, ସେ ଫର୍ମୁଲା ଆପ୍ଲାଏ କରନ୍ତୁ, ଆପଣମାନଙ୍କର ସଲ୍ୟୁସନ୍ ଜଲ୍ଦି ହେଇଯିବ। ତ ନେକ୍ସଟ କ୍ଲାସ୍ ଦେଖିବା ନା, ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, what is the value of x if 58, 62, 29 ଆଉ x are in proportion? ଦେଇଛି ଏକ୍ସର ଭ୍ୟାଲୁ କେତେ ଯଦି ଏଇ ଚାରିଟା ପ୍ରପୋର୍ସନରେ ରହୁଛନ୍ତି। ଚାରିଟା ପ୍ରପୋର୍ସନରେ ରହୁଛନ୍ତି ମାନେ କ'ଣ ନା, ଦେଖନ୍ତୁ, 58 ବାଇ 62 ମାନେ ମନେ ପଡ଼ୁଛି ନା, ଆମ ପଇସା ତୁମ ପଇସା ଇକ୍ୱାଲ୍ ଟୁ ଆମ ସାଙ୍ଗ ଦୁଇ ଜଣଙ୍କର ପଇସା 29 ବାଇ ଏକ୍ସ। ଏଇ ଦୁଇଟା ଯଦି ସମାନ ହେଇଯାଉଛି, ତାହେଲେ ପ୍ରପୋର୍ସନରେ ଅଛି। ଆମକୁ ଦେଇଦେଲା ପ୍ରପୋର୍ସନରେ ଅଛି, ତାହେଲେ ଦୁଇଟା ଆମେ ସମାନ ଧରିନେଲେ। ଏବେ ଆପଣମାନେ କାଢ଼ିପାରିବେ, ଗୁଣନ କରିଦେବେ। 58 ଏକ୍ସ ଇକ୍ୱାଲ୍ ଟୁ 62 ଗୁଣନ 29, ବୁଝିଲା? ସରି, ଏଇଟା 58। ତାପରେ ଏକ୍ସ କେତେ ବାହାରିବ ନା, 58 ଏଇ ତଳକୁ ପଳେଇ ଆସିବ, 58, 29 ଦୁନେ 58, ଦୁଇର କାଟିଦେଲେ 31, ପାଇଗଲେ ଆନ୍ସର୍, ବୁଝିଲା? ଏଇ ଟାଇପ୍ର ଆପଣମାନଙ୍କର ପ୍ରପୋର୍ସନ୍ ମାଗିଥିବ, ନହେଲେ ମାଗି ଦେଇଥିବ ଆପଣମାନଙ୍କୁ ଫୋର୍ଥ ପ୍ରପୋର୍ସନ୍ଟା କେତେ, ଏକ୍ସ ଜାଗାର ଫୋର୍ଥ ପ୍ରପୋର୍ସନ୍ ଯାହା ଏକ୍ସର ଭ୍ୟାଲୁ ପକେଇକି ଆପଣମାନେ ସେୟା କାଢ଼ିବେ। ନହେଲେ ଆପଣମାନଙ୍କୁ ଏଇ ଜାଗାରେ ଏକ୍ସ ଦେଇଥିବ, ନହେଲେ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଆପଣମାନଙ୍କୁ ଯଦି ଥାର୍ଡ଼ ପ୍ରପୋର୍ସନ୍ ମାଗିଥିବ, ଦୁଇଟା ନମ୍ବର ଦେଇଥିବ, ଧରନ୍ତୁ ଗୋଟେ ଦେଇଛି 2 ଦେଇଛି, ଆଉ ଗୋଟେ 4 ଦେଇଛି, ଆପଣମାନଙ୍କୁ ଥାର୍ଡ଼ ପ୍ରପୋର୍ସନ୍ ମାଗିଛି ବା ଏକ୍ସ ଦେଇଛି, କହିଲା ଯଦି ପ୍ରପୋର୍ସନରେ ରହିଛନ୍ତି ତାହେଲେ ଏକ୍ସର ନମ୍ବର କେତେ। ତିନିଟା ନମ୍ବର ବି ଯଦି ପ୍ରପୋର୍ସନରେ ରହୁଛନ୍ତି, ସେଇଟା କେମିତି ହେବ ନା, ଧରନ୍ତୁ ତିନିଟା ନମ୍ବର ଯଦି ପ୍ରପୋର୍ସନରେ ରହୁଛି, ତାହେଲେ 2 ବାଇ 4 ଇକ୍ୱାଲ୍ ଟୁ 4 ବାଇ ଏକ୍ସ। ଏଇ ଚାରିଟା ଦୁଇଟା ପ୍ଲେସ୍ ନେବ, ଯେଉଁଟାକି ମିଡ୍ ପ୍ରପୋର୍ସନ୍। ମିଡ୍ ପ୍ରପୋର୍ସନ୍ ଏଇ ଟାଇପ୍ର ହୁଏ। ତିନିଟା ନମ୍ବର ଯଦି ପ୍ରପୋର୍ସନରେ ରହୁଛନ୍ତି, ତାହେଲେ ଆମର କେମିତି ବାହାରିବ ନା, 2 ବାଇ 4 ଇକ୍ୱାଲ୍ ଟୁ 4 ବାଇ ଏକ୍ସ। ଏଇଟା କେମିତି ହେବ ନା, ଦେଖନ୍ତୁ, 2x equal to 4 ଚଉ 16, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 8, ବୁଝିଲା? ଏଇ ଟାଇପ୍ର ବାହାରିବ। ଯଦି ଏଠି ଦେଖନ୍ତୁ, ଏଠି ଚାରିଟା ଦେଇଛି, ଚାରିଟାର ପ୍ରପୋର୍ସନ୍ ବାହାରିଲା। ତିନିଟା ଦେଇଥିଲେ ଆମର ମିଡ୍ ପ୍ରପୋର୍ସନ୍ କେମିତି ସଲ୍ୟୁସନ୍ ହେବ ମୁଁ ଆପଣମାନଙ୍କୁ କହିଦେଲି। ତଥାପି ଯାହାର ଯଦି କିଛି ଡାଉଟ୍ ଅଛି, ଅବଶ୍ୟ କ୍ଲାସ୍ଟା ଆଜି ଟିକେ ଫାଷ୍ଟ ହେଇଛି, କିନ୍ତୁ ଯଦି କାହାର କିଛି ଡାଉଟ୍ ଅଛି ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନେକ୍ସଟ କ୍ଲାସ୍ ଆମ ରିଜନିଂ ଆସିବ, ଆମର ପେଡାଗୋଜି ବି କ୍ଲାସ୍ ଚାଲିବ, ତ ଧୀରେ ଧୀରେ ଆପଣମାନଙ୍କର କ୍ଲାସ୍ କଣ୍ଟିନ୍ୟୁ ହେବ। ତ କ୍ଲାସ୍ଟି ଯଦି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।